ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା। ଆପଣ କେମିତି ଅଛନ୍ତି? ଆପଣ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ଏଠି ହିଙ୍ଗୁଳା ଯାତ୍ରା ଆରମ୍ଭ ହେବ ଶୁକ୍ରବାର 15 ତାରିଖରୁ। ଆପଣମାନେ ବି ଆସନ୍ତୁ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ, ଆଉ ଆମେମାନେ ବି ହିଙ୍ଗୁଳା ଯାତ୍ରା ଏଠି ଦେଖିବୁ। ଆପଣମାନେ ଆସନ୍ତୁ, ହିଙ୍ଗୁଳା ଯାତ୍ରା ଦେଖନ୍ତୁ ଆଉ ହିଙ୍ଗୁଳା ଯାତ୍ରାରେ ଠାକୁରଙ୍କୁ ପୂଜା କରନ୍ତୁ, ହିଙ୍ଗୁଳା ମାଙ୍କୁ। ଆଜି ମଙ୍ଗଳବାର, ଅରୁଆ ରନ୍ଧା ହୋଇଛି, ଅରୁଆ ଭାତ। ଗୋଟା ଟମାଟର ଖଟା ଚାଲିଛି, ଦେଖ ଗୋଟା ଗୋଟା ଟମାଟର। ଟମାଟର ଖୁଆ ହେଇଛି। ମଙ୍ଗଳବାର ଉପବାସ। ଡାଲି ହେଇସାରିଛି, ଡାଲି ତାପରେ ଅରୁଆ ଭାତ ବସାଇଛି। ଅରୁଆ ଭାତକୁ ଅରୁଆ ଭାତ ଅରୁଆ ଭାତ ହେଇଯାଇଛି ଆଉ ଟମାଟର ଖଟା ଏବେ ବସିଛି ଚୁଲିରେ। ଆମର ତାଳଚେର ହିଙ୍ଗୁଳା ଯାତ୍ରା ହେବ ଶୁକ୍ରବାର, ଶୁକ୍ରବାର ଦିନ ହେବ, 9 ଦିନ ହେବ, 15 ତାରିଖରୁ 9 ଦିନ ହେବ। ଏଠି ହିଙ୍ଗୁଳା ମାଆଙ୍କର 9 ଦିନ ଯାତ୍ରା ହେବ। ଆଉ ଆପଣମାନେ ବି ଆସନ୍ତୁ ଆଉ ହିଙ୍ଗୁଳା ମାଆଙ୍କୁ ଦର୍ଶନ କରନ୍ତୁ। ଆପଣମାନଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମଙ୍ଗଳବାର ଉପବାସ ରଖିବି ଦହି ପାଣି ଆଉ ତରଭୁଜ ଖିଆ ହେଇଛି, ଆଉ କିଛି ବି ଖିଆ ହେଇନି। ରାତି ଟାଇମ୍ ଅରୁଆ ଅନ୍ନ ରୋଷେଇ ହେଇଛି, ଡାଲି, ଖଟା ଟିକେ, ତାପରେ ଖିଆଯିବ। ଆଉ ଆପଣଙ୍କୁ ଦେଖୁଛନ୍ତି ଆଉ କରୁଛି ଟମାଟୋ ଖଟା। ଆଉ ଚୁଲିରେ ରୋଷେଇ ଆମର ଚାଲିଛି। ଗରମ ତ ହେଉଛି। ତାଳଚେରର ହିଙ୍ଗୁଳା ଯାତ୍ରା ପ୍ରସିଦ୍ଧ। ଏଇ କରୋନା ଲାଗି 2 ବର୍ଷ ହେଲାଣି ଯାତ୍ରା ହେଇନଥିଲା। ତାପରେ ଏ ବର୍ଷ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ଯାତ୍ରା ହେବ। ଆଉ ଆପଣମାନେ ବି ସବୁ ଆସନ୍ତୁ। ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା। ଆପଣମାନେ ବି ଆସି ଯାତ୍ରାରେ ସହଯୋଗ କରନ୍ତୁ। ଟମାଟୋ ଖଟା ବି, ଟମାଟର ଖଟା ଏବେ ହୋଇଗଲା ରେଡ଼ି। ହାତରେ ମୋବାଇଲ ଧରିଛି, ହାତରେ ଖଟା ତିଆରି କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ ଯାଇପାରିବି ନାହିଁ। ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ ଟିକେ, ଆପଣମାନଙ୍କର ସପୋର୍ଟ ଟିକେ ମୋତେ ଦରକାର। ତେଣୁକରି ଆପଣମାନଙ୍କୁ ମୋର ନମସ୍କାର।